ଦିନକୁ ଦିନ ପ୍ରାଥମିକ ଶିକ୍ଷକଙ୍କ ଧାରଣା ଉଗ୍ର ରୂପ ନେବାକୁ ବସିଲାଣି। ବିଭିନ୍ନ ସଂଗଠନ ସମର୍ଥନ କରିବା ସହିତ ଅଭିଭାବକ ପରିଚାଳନା କମିଟିଙ୍କ ମନରେ ଆନ୍ଦୋଳନର ଦାନା ବସିଲାଣି। ଯେଉଁଠି ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରାଥମିକ ଶିକ୍ଷକ ଆଜି ଠପ୍ ହେବାକୁ ବସିଲାଣି, ସେଇଠି ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କୁ ଡେପୁଟେସନ୍ ଭଳି ହୀନ ନିଷ୍ପତ୍ତି ନେଇ ନବମ ଦଶମ ଶ୍ରେଣୀ ଶିଶୁଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଡେପୁଟେସନ୍ ନିଷ୍ପତ୍ତିକୁ ବିରୋଧ କରି ପ୍ରତିରୋଧ ସ୍ୱରୂପ ଅଭିଭାବକ ପରିଚାଳନା କମିଟିର ଉଗ୍ର ରୂପ ଆଜି ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାଲ ଗ୍ରାମଠାରେ ଦେଖିବାକୁ ମିଳିଛି। ଆସନ୍ତୁ, ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ମୋ ନାଁ Dinabandhu Raut, Brundabal nodal high school managing କମିଟିରେ ଅଛେ। ଏଇଟା ତ ଘୋର ଅନ୍ୟାୟ କଥା। କାଁକି ବୋଇଲେ ଆମର୍ ସ୍କୁଲରେ ବହୁତ ପିଲା ଅଛନ୍, 580 ପିଲା ଅଛନ୍, ଶିକ୍ଷକ କମ୍ ଅଛନ୍। ଆଗ୍କେ 10th class exam ଅଛେ। ଟିଚର୍ ମାନକେ ଯଦି ଡେପୁଟେସନ୍ରେ ପଠାଲେ ପିଲାଙ୍କ ପାଠ ପଢ଼ାରେ 100% ବ୍ୟାଘାତ ହେବା। ଏଣୁ ଗଭର୍ଣ୍ଣମେଣ୍ଟ ଏ ଟିଚର୍ ମାନକେ ନେଇକରି ଯେନ୍ ଟିଚର୍ ମାନେ ଷ୍ଟ୍ରାଇକ୍ କରିଛନ୍ ସେମାନଙ୍କର କଥା ବୁଝିଦେଲେ ତ କଥା ସଲ୍ଭ ହେଇଯାତା। ଏଇଟା ପଛ ବାଟ ଭୁଲୁ ଚୁଟଲା ପୁରା କାମ କରୁଛନ୍ ଗଭର୍ଣ୍ଣମେଣ୍ଟ, ଭଲ୍ ନାଇଁ କରବାର୍। ଆର୍ ଯଦି ଆମର୍ ଟିଚର୍ ମାନକେ ଡେପୁଟେସନ୍ରେ ନେବେ ବେଲେ ଆମେ ବି ରାସ୍ତା ରୋକ କର୍ମୁ, ଟିଚର୍ ମାନକେ ଆମେ ଛାଡ଼ି ନାଇଁ ପାରୁ।
ମୋର୍ ନାଁ ହଉଛେ ମୋହନ ଚରଣ କେତକୀ। ଦେଖୁନ୍, ବୃନ୍ଦାବାଲ ହାଇସ୍କୁଲରେ ଟୋଟାଲ ଛାତ୍ର ଅଛି 577, 577 ପିଲା ଅଛନ୍। ଇନେ ଆମେ ଶୁଣିବାକୁ ପାଉଛେ ଯେ ଆମର୍ ହାଇସ୍କୁଲର ଷ୍ଟାଫ୍ ମାନକେ ନେଇକରି ପ୍ରାଇମେରୀରେ ଏନଗେଜ୍ କରବାର୍ ଲାଗି ପ୍ରଶାସନ ଏଇଟା ଚଲେଇଛନ୍ ବୋଲିକରି ଆମେ ଶୁଣିବାକୁ ପାଉଛୁଁ। ଏବେ ଅକ୍ଟୋବର 4 ତାରିଖରେ ଆମର ନେଇକରି ହାଫ୍ ଇୟରଲି 10th କ୍ଲାସ୍ର ହାଫ୍ ଇୟରଲି ଏକ୍ଜାମ୍ ହଉଛେ। ଏ ଯଦି ଇନେ ଯଦି ଏଇଟା ଆମର୍ ଷ୍ଟାଫ୍କେ ଯଦି ଆଜ୍ଞା ମାନକେ ନେଇଯିବେ ବେଲେ ଆମର୍ ଭବିଷ୍ୟତ ଫ୍ୟୁଚର୍ କାଣା ହେବା ପିଲା ଛୁଆମାନଙ୍କର? ଏ ଭିତରେ ନେଇକେନ ସରକାର ଏଇଟା ଚାଲ ଖେଲୁଛନ୍ କି କାଣା ହେ ଯେ ଏଇଟା କାଣା ସ୍ଥାୟୀ ପ୍ରତିକାର ହେଇପାରବା କି? ଇନର୍ ଯଦି ଡେପୁଟେସନ୍ ହେଲେ ସେମାନଙ୍କୁ ପ୍ରତିକାର କରି କରି ଯଦି ସେ ପ୍ରାଇମେରୀକେ ଆନିକରି ସେନେ ଯଦି ଥଇଥାନ କରବେ ବେଲେ ସେତେବେଲେ ନେଇକେନ ଥଇଥାନ ହେଇଯାଇ ପାରଲା ବୋଲିକରି ଲୋକ୍ ଜାନବେ ଆଜ୍ଞା। ଆର୍ ଇ ପରିସ୍ଥିତିରେ ନେଇକେନ ଆମର୍ ଭବିଷ୍ୟତ, ଆମର୍ ଏଇଟା ପିଲା ଛୁଆକେ ଯଦି ମାନେ ଏନ୍ତା ଅଣଦେଖା କରବେ, ଭବିଷ୍ୟତରେ ଇ ଆମର୍ ଫ୍ୟୁଚର୍ ଡେଥ୍ ହେଇଯିବା। ହେଥିର୍ ଲାଗି ନେଇକେନୁ ଏତାର ଇଟା ପ୍ରତିକାର କରାଯାଉ ଆର୍ ଡେପୁଟେସନ୍ କ୍ୟାନସେଲ୍ କରାଯାଉ। ଆର୍ ନେଇକେନୁ ହେଲେ ଆମେ ଆଗାମୀ ଭବିଷ୍ୟତରେ ଆମର ଇଟା ପରିଚାଳନା କମିଟି ରାଜରାସ୍ତାକୁ ଓହ୍ଲେଇମୁ।
ମୋର୍ ନାଁ Babrubahan Toltia, Brundabahal nodal high school chairperson. ଆମ ମୁଇଁ ଶୁଣିବାକୁ ପାଉଛି ଆମ ବୃନ୍ଦାବାହାଲ ହାଇସ୍କୁଲର ଆଜ୍ଞାମାନକେ ପ୍ରାଇମେରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଡେପୁଟେସନ୍ ପଡ଼ିବାର ଡ୍ୟୁଟି ପଡ଼ୁଛି। ଏଣୁ ଆମର ଅକ୍ଟୋବର 4 ତାରିଖ ମେଟ୍ରିକ୍ର ହାଫ୍ ଇୟରଲି ପରୀକ୍ଷା ଅଛି। ତ ପିଲାର ଭବିଷ୍ୟତ ତିଆରି କରିବା ଲାଗି ମେଟ୍ରିକ୍ ଏକା ଭବିଷ୍ୟତ ଗଠନ ହେସି। ତ ହାଫ୍ ଇୟରଲି ପରୀକ୍ଷା ଯଦି ମାନେ ଦେବେ କେନ୍ତା କରି? ଆମର ହାଇସ୍କୁଲର ଆଜ୍ଞାମାନେ ଯଦି ଅନ୍ୟ ହାଇସ୍କୁଲ ଡେପୁଟେସନ୍ ପଠାଯିବା, ତାହେଲେ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଦାୟୀ କିଏ ହେବ? ତେଣୁ ଆମେ ଆମ ପ୍ରଶାସନକୁ ଆଉ ଶିକ୍ଷା ବିଭାଗକୁ ଅନୁରୋଧ କରୁଛୁ, ଆମ ବୃନ୍ଦାବନ ହାଇସ୍କୁଲର ଆଜ୍ଞାମାନକେ ଯେଉଁ ଡେପୁଟେସନ୍ ପଡ଼ୁଛି ସେଇ ଡେପୁଟେସନ୍ କ୍ୟାନସଲ୍ କରାଯାଉ, ନହେଲେ ମୁଁ ଆଗାମୀ ଦିନରେ ଆମ ବୃନ୍ଦାବନ ହାଇସ୍କୁଲକୁ ତାଲା ଦେଇ ରାଜରାସ୍ତାରେ ଓହ୍ଲାଇବି।
ଅଭିଭାବକ ଏବଂ ପରିଚାଳନା କମିଟିର ତୀବ୍ର ରୂପକୁ କିଭଳି ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, ନ୍ୟୁଜ୍ 8 ଓଡ଼ିଆ।